ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ ବ୍ୟୁରୋ। ଆଜି 25 ନଭେମ୍ବର ଶନିବାର। ତେବେ ଚାଲନ୍ତୁ ଜାଣିନେବା ଆଜି ଦିନର ସବୁ କିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। କାଳିଆ ଯୋଜନା, ପିଏମ୍ କିଷାନ, ଇ ଶ୍ରମ କାର୍ଡ, ରାସନ କାର୍ଡ, ଆବାସ ଯୋଜନା, ପାଣିପାଗ, ସୁନା ଦର, ପେଟ୍ରୋଲ ଡିଜେଲ ସହିତ ଅନେକ କିଛି ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଲାଇକ୍ କରିବେ, ସବସ୍କ୍ରାଇବ କରିବେ। ତେବେ ଚାଲନ୍ତୁ ନଜର ପକାଇବା ଖବର ଉପରେ। ଆଜିର ପ୍ରଥମ ଖବର, ବଙ୍ଗୋପସାଗରରେ ଆସୁଛି ବାତ୍ୟା। ବଙ୍ଗୋପସାଗରରେ ବଡ଼ ଲଘୁଚାପ, ଏହି ସବୁ ଜିଲ୍ଲାରେ ଛେଚିବ ବର୍ଷା। ଆସୁଛି ଆଉ ଏକ ବଡ଼ ଲଘୁଚାପ। ଆସନ୍ତା 26 ତାରିଖ ରବିବାର ଦିନ ଦକ୍ଷିଣ ଆଣ୍ଡାମାନ ସାଗରରେ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ 27 ତାରିଖ ବେଳକୁ ଆଣ୍ଡାମାନ ସାଗରରେ ଲଘୁଚାପ ରୂପ ନେବ ଘୂର୍ଣ୍ଣିବଳୟ। କ୍ରମେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଆଉ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏବଂ ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗରରେ 29 ତାରିଖ ବେଳକୁ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବା ସମ୍ଭାବନା ରହିଛି। ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଢେଙ୍କାନାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ପିଏମ୍ ଆବାସ ଯୋଜନାର ଉଠାଇବାକୁ ଚାହୁଁଛନ୍ତି କି ଲାଭ? ପ୍ରଥମେ କରନ୍ତୁ ଏହି କାମ। ଗରିବ ଶ୍ରେଣୀର ତଥା ଅଭାବୀ ଲୋକଙ୍କୁ ଉପକୃତ କରିବା ପାଇଁ ଅଧିକାଂଶ ଯୋଜନା ସରକାର ଆରମ୍ଭ କରୁଛନ୍ତି। ଏହି ଯୋଜନା ଗୁଡ଼ିକର ସାହାଯ୍ୟରେ ଲୋକମାନେ ଆର୍ଥିକ ସହାୟତା ପାଉଛନ୍ତି। ଏହା ବ୍ୟତୀତ କିଛି ଯୋଜନା ଅଛି, ଯାହା ମାଗଣା କିମ୍ବା ଶସ୍ତା ରାସନ, ପେନସନ, ସ୍ୱାସ୍ଥ୍ୟ ବୀମା ଇତ୍ୟାଦି ଲୋକଙ୍କ ଆବଶ୍ୟକତା ପୂରଣ କରିପାରିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭଳି ଏକ ସୁବିଧାଜନକ ଯୋଜନା ମଧ୍ୟ ଅଛି, ଯାହା ପକ୍କା ଗରିବ ଲୋକଙ୍କୁ ସରକାରଙ୍କ ଦ୍ୱାରା ମିଳିପାରୁଛି। ପରବର୍ତ୍ତୀ ଖବର, ଟି-20ରେ ଭାରତ ନାଁରେ ଯୋଡ଼ି ହେଲା ନୂଆ ରେକର୍ଡ। ଗୁରୁବାର ବିଶାଖାପାଟଣାରେ ଖେଳାଯାଇଥିବା ଅଷ୍ଟ୍ରେଲିଆ ବିପକ୍ଷ ଟି-20 ମ୍ୟାଚ୍ରେ ଭାରତ ନାଟକୀୟ ବିଜୟ ହାସଲ କରିଛି। ଦଳ ଶେଷ ବଲରେ ମ୍ୟାଚ୍ ଜିତି 5 ଟିକିଆ ଟି-20 ସିରିଜରେ 1-0ରେ ଆଗୁଆ ହୋଇଯାଇଛି। ପ୍ରଥମ ଥର ପାଇଁ ଦଳର ଅଧିନାୟକ ହୋଇଥିବା ସୂର୍ଯ୍ୟକୁମାର ଯାଦବ 42 ବଲରେ 80 ରନର ଇନିଂସ ଖେଳିଥିବା ବେଳେ ରିଙ୍କୁ ସିଂ ଫିନିକ୍ସ ମ୍ୟାଚ୍ ଦେଇଥିଲେ। ଭାରତ 209 ରନର ଟାର୍ଗେଟକୁ 8ଟି ୱିକେଟ ହରାଇ ହାସଲ କରିବା ସହ ନୂଆ ରେକର୍ଡ ଅଧିକାର କରିଛି। ପରବର୍ତ୍ତୀ ଖବର, ରାଜ୍ୟରେ 5 ବର୍ଷରେ ଗଡ଼ିଲାଣି 25,934 ମୁଣ୍ଡ। ରାଜ୍ୟ ସରକାର ଯେତେ ସଚେତନ କଲେ କିଛି ଲାଭ ହେଉନାହିଁ। ସଡ଼କ ଦୁର୍ଘଟଣା ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର, ହେଲେ ସ୍ଥିତି ଯଥା ପୂର୍ବମ ତଥା ପରମ ରହିଛି। ଆଉ କେମିତି ସଚେତନତା ଚାଲିଛି, ତାର ଲୋପ ଖୋଲି ଦେଇଛନ୍ତି ପରିବହନ ମନ୍ତ୍ରୀ ଟୁକୁନି ସାହୁ, ତାହା ପୁଣି ଖୋଦ୍ ବିଧାନସଭାରେ, ଯାହାକୁ ନେଇ ଏବେ ଜୋର ଧରିଲାଣି ଚର୍ଚ୍ଚା। ପରିବହନ ମନ୍ତ୍ରୀ ଟୁକୁନି ସାହୁ ଗୃହରେ ରଖିଥିବା ତଥ୍ୟ ଅନୁସାରେ ଗତ 5 ବର୍ଷରେ ମୋଟ 54,790ଟି ସଡ଼କ ଦୁର୍ଘଟଣା ହୋଇଛି, ଯେଉଁଥିରେ 25,934 ଜଣଙ୍କ ଜୀବନ ଯାଇଛି ଆଉ ଆହତ ହୋଇଛନ୍ତି 51,873 ଜଣ। ଯେତେବେଳେ କି ସଡ଼କ ସଚେତନା ବାବଦକୁ 5 ବର୍ଷରେ 79 କୋଟି 12 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଉତ୍ତରକାଶୀ ସିଲକୟାରା ସୁଡ଼ଙ୍ଗରେ ଫସି ରହିଛି 41 ଜୀବନ, ଚିନ୍ତା ପ୍ରକଟ କଲେ ପ୍ରଧାନମନ୍ତ୍ରୀ। ଗତ 13 ଦିନ ଧରି ଏହି ସୁଡ଼ଙ୍ଗରେ ଫସି ରହିଛି 41 ଜୀବନ, ଯାହାଙ୍କ ପାଇଁ ସାରା ଦେଶ ଏବେ ପ୍ରାର୍ଥନା କରୁଛି। ଏହାରି ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରମିକଙ୍କ ପାଇଁ ଚିନ୍ତା ପ୍ରକଟ କରୁଛନ୍ତି। ଶୁକ୍ରବାର ଦିନ ସେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ସହ ଫୋନ ମାଧ୍ୟମରେ କଥା ହୋଇ ଉଦ୍ଧାର କାର୍ଯ୍ୟ ବିଷୟରେ ପଚାରି ବୁଝିଥିଲେ ମୋଦି। ଏହା ସହିତ ଶ୍ରମିକମାନଙ୍କୁ ଉଦ୍ଧାର କରିବା ପରେ ତୁରନ୍ତ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯିବା ପରେ ସେମାନଙ୍କର ଘରକୁ ଯିବାର ବ୍ୟବସ୍ଥା କରିବାକୁ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜି ଧବଳେଶ୍ୱର ବାବାଙ୍କ ପୀଠରେ ବଡ଼ ଓଷା। ଆଜି ଧବଳେଶ୍ୱରଙ୍କ ପୀଠରେ ପାଳନ ହେଉଛି ବଡ଼ ଓଷା। ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ବାବା ଧବଳେଶ୍ୱରଙ୍କ ପାଖରେ ଲାଗି କରାଯିବ ଗଜଭୋଗ ଓ ତରଣ। ବଡ଼ ଓଷା ତଥା କାର୍ତ୍ତିକ ବ୍ରତ କରୁଥିବା ଭକ୍ତ ଓ ଶ୍ରଦ୍ଧାଳୁମାନେ ଗଜଭୋଗ ଓ ତରଣ ପାଇଁ ବ୍ରତ ଉଦଯାପନା କରିଛନ୍ତି। ସେଥିପାଇଁ କାଲି ରାତି 3ଟା ବେଳେ ଦ୍ୱାର ଫିଟାଯାଇ 108 ଗରା ଜଳରେ ମହାସ୍ନାନ କରାଯାଇ ମଇଲମ, ମଙ୍ଗଳ ଆଳତୀ ଆଦି ସମସ୍ତ ରୀତିନୀତି କରାଯାଇ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ଦର୍ଶନ ପାଇଁ ଛଡ଼ା ହୋଇଥିଲା। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ପାଇଁ ଗୁଡ୍ ନ୍ୟୁଜ୍। ମହଙ୍ଗା ଭତ୍ତାକୁ ନେଇ ବଡ଼ ଅପଡେଟ୍, ବଢ଼ିବ ରେଟ୍। କେନ୍ଦ୍ରୀୟ କର୍ମଚାରୀମାନେ ନୂଆ ବର୍ଷରେ ମହଙ୍ଗା ଭତ୍ତା ସମ୍ବନ୍ଧରେ ଏକ ଉପହାର ପାଇପାରନ୍ତି। ମହଙ୍ଗା ଭତ୍ତା ହାର 50ରୁ ଅଧିକ ହୋଇପାରେ। ଆଗାମୀ କିଛି ଦିନ ମଧ୍ୟରେ କେନ୍ଦ୍ରୀୟ କର୍ମଚାରୀମାନେ ପୁନର୍ବାର ଏକ ଜବରଦସ୍ତ ଉପହାର ପାଇପାରନ୍ତି। ବାସ୍ତବରେ ଗତ ମାସରେ ଅର୍ଥାତ୍ ଅକ୍ଟୋବରରେ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ ବୃଦ୍ଧି କରାଯାଇଥିଲା। ବର୍ତ୍ତମାନ ଆସନ୍ତା ବର୍ଷ ଅର୍ଥାତ୍ ଜାନୁଆରୀ 2024ରେ ପୁଣି ଥରେ ମହଙ୍ଗା ଭତ୍ତାକୁ ନେଇ ଭଲ ଖବର ଗ୍ରହଣ କରାଯାଇପାରିବ। କହିବା ଯେ 2023 ଜୁଲାଇ 1ରୁ କେନ୍ଦ୍ରୀୟ କର୍ମଚାରୀମାନେ 46% ଡିଏ ପାଇଛନ୍ତି। ବର୍ତ୍ତମାନ ସମୟ ଆସିଛି ଯେତେବେଳେ ଡିଏର ହାର ପୁଣି ବଦଳିବ।
ପରବର୍ତ୍ତୀ ଖବର, ନୀଳଗିରିବାସୀଙ୍କ ସ୍ୱପ୍ନ ହେଲା ସତ। ଗୋପୀନାଥପୁର ନୂତନ ରେଳ ଷ୍ଟେସନ ଲୋକାର୍ପଣ, ଗଡ଼ିବ ଯାତ୍ରାବାହୀ ଟ୍ରେନ୍। ବାଲେଶ୍ୱର ଜିଲ୍ଲା ନୀଳଗିରି ବାସିନ୍ଦାଙ୍କର ଦୀର୍ଘ ଦଶନ୍ଧିର ସ୍ୱପ୍ନ ପୂରଣ ହେବାକୁ ଯାଉଛି। ନୀଳଗିରି ଅଞ୍ଚଳକୁ ଗଡ଼ିବ ପାସେଞ୍ଜର ଟ୍ରେନ୍। ଆସନ୍ତା ଡିସେମ୍ବର 1 ତାରିଖରେ ନବନିର୍ମିତ ରେଳ ଷ୍ଟେସନର ଲୋକାର୍ପଣ ହେବ। ମୁଖ୍ୟ ଅତିଥି ଭାବେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯୋଗଦେବେ ବୋଲି ଜଣାପଡ଼ିଛି। ଏନେଇ ବାଲେଶ୍ୱର ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ସୂଚନା ଦେଇଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରେଳମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ପରବର୍ତ୍ତୀ ଖବର, ଆଜି ରାଜ୍ୟ କ୍ୟାବିନେଟ ଗୁରୁତ୍ୱପୂର୍ଣ୍ଣ ବୈଠକ, ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିପାରେ ମୋହର। ଆଜି ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ଆଜି ସକାଳ 10ଟାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ତେବେ ଏହି ବୈଠକରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିପାରେ। ଶୀତ ଅଧିବେଶନ ଜାରି ରହିଥିବା ବେଳେ ଏହି କ୍ୟାବିନେଟ ବୈଠକକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଇଛି। ପରବର୍ତ୍ତୀ ଖବର, ମାଂସ ଖାଇବା ଉପରେ ଲାଗିଲା ପ୍ରତିବନ୍ଧକ, ନ ମାନିଲେ 55 ଲକ୍ଷ ଟଙ୍କାର ଜରିମାନା। ଆଜିକାଲି ଅଧିକାଂଶ ଲୋକ ଖାଦ୍ୟରେ ଆମିଷ ଭୋଜନ କରିବା ପାଇଁ ଅଧିକ ପସନ୍ଦ କରୁଛନ୍ତି। ମାର୍କେଟରେ ମଧ୍ୟ ବିଭିନ୍ନ ମାଂସ ଜାତୀୟ ଖାଦ୍ୟ ଉପରେ ଅଧିକ ଚାହିଦା ରହୁଛି। ଚିକେନ ଏବଂ ମଟନରୁ ପ୍ରସ୍ତୁତି ବିଭିନ୍ନ ଡିସ୍ ଲୋକଙ୍କ ମନକୁ କିଣୁଛି। ବର୍ତ୍ତମାନ ଏହି ମାଂସ ଖାଇବା ଉପରେ କଟକଣା ଲାଗୁ କରାଯାଇଛି। ପ୍ରଥମ ଥର ପାଇଁ ଲୋକଙ୍କ ଖାଦ୍ୟପେୟ ଉପରେ କୌଣସି ପ୍ରତିବନ୍ଧକ ଲଗାଯାଉଛି। ତେବେ ଏହି ନିୟମ ନ ମାନି କେହି ଏହାର ଉଲ୍ଲଂଘନ କଲେ ତାଙ୍କ ବିରୋଧରେ 55 ଲକ୍ଷ ଟଙ୍କାର ଜରିମାନା ଆଦାୟ କରାଯାଇପାରେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଇନଫର୍ମେଟିଭ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।